ଆକାଶ ଛୁଆଁ ଏବେ ପରିବା ଦର। କାର୍ତ୍ତିକ ଯାଇ ମାର୍ଗଶିର ଚାଲିଲାଣି, ତଥାପି କମୁନି ପରିବା ଦର। ଯେଉଁଥିରେ ହାତ ମାରିଲେ ସବୁ 100 ଉପରେ। ବଜାରକୁ ପରିବା କିଣିବାକୁ ଆସିବାକୁ ଡର ଲାଗୁଛି। 1000 ଟଙ୍କା ଧରିଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ବିନ୍ସ କିଲୋ 120, ଫୁଲକୋବି 100, ପୋଟଳ 80, ବାଇଗଣ 80, କାଙ୍କଡ଼ 160 ଓ ଭେଣ୍ଡି କେଜି ରହିଛି 100 ଟଙ୍କା। ଫଳରେ ଯେଉଁ ପରିବା ନେବେ, କେଉଁ ପରିବା ଛାଡ଼ିବେ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକମାନେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବନ୍ୟା ପରିସ୍ଥିତି ନାହିଁ କି ମରୁଡ଼ି ପରିସ୍ଥିତି ନାହିଁ, ତଥାପି ପନିପରିବା ବାଡ଼ରେ ଆବଶ୍ୟକ ଅନୁଯାୟୀ ଉତ୍ପାଦନ ହୋଇପାରୁନାହିଁ ପନିପରିବା। ଆଉ ଯାହାର ପ୍ରଭାବ ଏବେ ପଡ଼ିଛି ପରିବା ବଜାର ଉପରେ ଆଉ ସିଧାସଳଖ ଖାଉଟିଙ୍କର ପକେଟ ଉପରେ। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଦର ବୃଦ୍ଧି ପାଇଛି? କାର୍ତ୍ତିକ ମାସରେ ଟିକେ ଦର ବୃଦ୍ଧି ହୋଇଥାଏ, ଆମେ ସମସ୍ତେ ଜାଣିଛୁ। ମାର୍ଗଶିର ମାସରେ ମଧ୍ୟ ଦର ବୃଦ୍ଧି ହେଇଛି।
ଯେଉଁ ଏବେ ପାଣି ପବନ ଯେଉଁ ବର୍ଷା ହେଲା, ତେଣୁକରି ସବୁ ଫସଲ ନଷ୍ଟ ହେଲା। ଯେଉଁଟାକି ଛୋଟ ଛୋଟ ଗଛ ହେଇଥିଲା, ସବୁ ମରି ଉଜୁଡ଼ିଗଲା।
ସେ ତ ବହୁତ ଦିନ ହେଇଗଲାଣି, ବହୁତ ଦିନ।
ନାଇଁ, ଏବେ 15 ଦିନ 20 ଦିନ ତଳେ, 15 ଦିନ 20 ଦିନ ତଳେ ଯେଉଁ ବର୍ଷା ପବନ ହେଲା, ସେ 5-7 ଦିନ ବର୍ଷା ହେଲା କଣ୍ଟିନ୍ୟୁ, ସେଥିପାଇଁ ସବୁ ଗଛପତ୍ର ମରିଗଲା। ଆଉ ଗୋଟେ ଗଛ ବଡ଼ ହେବା ପାଇଁ ମିନିମମ୍ 60 ଦିନ, ଗଛରେ ଫୁଲ ଫଳ ଆଇଲା ବେଳକୁ 60 ଦିନ, 60 ଦିନ। ଯେଉଁ ଆଗେ ଯେଉଁ ଚାଷୀମାନେ ଲଗେଇଥିଲେ, କିଛି ନଷ୍ଟ ହେଇଗଲା ଆଉ କିଛି ରହିଛି। ତେଣୁକରି ଅଧିକ ବ୍ୟବସାୟ ହେଇଯିବାରୁ ପନିପରିବା କମିଗଲା, ବ୍ୟବସାୟ ଅଧିକ ହେଇଗଲା।